ଆମେ ସାର୍ ଏ ଯେଉଁ ରାଜରାସ୍ତାରେ ଆଜି ନୁହେଁ, 2008ରୁ ଆମେ ଏମିତି ଆସୁଛୁ। ଆମେ ଦୀର୍ଘ 13 ବର୍ଷର ମାନେ ପ୍ରତାରଣା, ଏଇଟା ଗୋଟେ ପ୍ରହସନ, ଏଇଟା ନିଯୁକ୍ତି ନାଁରେ 1 ଲକ୍ଷ ଯୁବକ ଏବଂ ଯୁବତୀଙ୍କ ପ୍ରତି ଗୋଟେ ପ୍ରହସନ କହିଲେ ଅତ୍ୟୁକ୍ତି ହେବ ନାହିଁ। ନିଯୁକ୍ତି ନାଁରେ ଏକ ଛଳନା ବି କହିଲେ ଅତ୍ୟୁକ୍ତି ହେବ ନାହିଁ।
ତ ଆଜିର ଦାବି କ'ଣ ରହିଛି?
ଆମର ଦାବି ତ ଅତି ସ୍ପଷ୍ଟ ଅଛି, ଯାହା ଆମେ ମୂଳରୁ କହି ଆସିଛୁ। ଆମକୁ ମିନିମମ୍ ୱେଜେସ୍ ଆକାରରେ ଆମକୁ ମାସିକ ପ୍ରୋତ୍ସାହନ ଆମକୁ ଦିଆଯାଉ ଏବଂ ଗ୍ରାମୀଣ ବିକାଶର ଯେକୌଣସି କାମରେ ଆମକୁ ଲଗାଯାଉ, ଆମେ ବି ରାଜି ଅଛୁ। ଏକଥା ଆମେ କହୁନାହୁଁ, ଏକଥା ପ୍ରଥମରୁ ମାନେ ଲେଟରରେ ବି ଅଛି।
ଆପଣ ଆଜିର ଦାବି କେଉଁ ମନ୍ତ୍ରୀମାନଙ୍କୁ ଆପଣ ଇଏ କହିଛନ୍ତି?
ଆମର ଏଇଟା ସାର୍ ଯେଉଁ ପଞ୍ଚାୟତରାଜ ବିଭାଗରେ ଯାଉଛି ନରେଗାର କାମ ଏଇଟା, ତେଣୁ ଆମେ ପଞ୍ଚାୟତ ରାଜ ମନ୍ତ୍ରୀଙ୍କୁ ଡିମାଣ୍ଡ ଆମେ ଦେଇଛୁ। ଆମର 1 ତାରିଖରେ ସାରା ରାଜ୍ୟରେ 30ଟି ଡିଷ୍ଟ୍ରିକ୍ଟରେ ଆନ୍ଦୋଳନ ହେଇଥିଲା। ଜିଲ୍ଲାପାଳ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ବି ଆମେ ଦାବି ବି ଆମେ ଦେଇଛୁ। ଆମେ ଆଉ ଏକ ଦାବି ଆମର ରହିଛି, ଆମକୁ ତ କାମ ମିଳୁନାହିଁ, ଆମ ପ୍ରତି ଯେଉଁ ଅବିଚାର ହେଉଛି, ଆମକୁ ମାନେ ଯେଉଁ କାମରୁ ହଟେଇବା ଲାଗି ଏକ ପ୍ରବଞ୍ଚନା ଚାଲିଛି। ଆମ କାମକୁ SSG group ମାଧ୍ୟମକୁ ଦେବା ପାଇଁକି ଆକୁ ଏକ ନିର୍ବାଚନ ଖେଳ କହିଲେ ବି ଅତ୍ୟୁକ୍ତି ହେବ ନାହିଁ।
ତ ଆପଣଙ୍କର ଆଜି ସାଧାରଣ ଦାବି କ'ଣ ରହିଛି ଏବଂ ଯଦି ସରକାର ନ ମାନିବେ କ'ଣ କରିବେ ଆପଣ?
ଆମର ସାର୍ ଦାବି ଅତି ସ୍ପଷ୍ଟ ଅଛି। ଆମକୁ ପ୍ରଥମତଃ ମାସିକ ପ୍ରୋତ୍ସାହନ ଦିଆଯାଉ ଏବଂ ଯଦି ତାହା ବି ସମ୍ଭବ ହେଇପାରୁନାହିଁ, ଯାହା ଆମକୁ 2019ରେ ଦିଆଯାଇଥିଲା ପ୍ରତିଶ୍ରୁତି ଯେ ଗାଁ ସାଥୀମାନଙ୍କୁ ଗ୍ୟାରେଣ୍ଟେଡ଼ ମାସକୁ 10 ଦିନ କାମ, ବର୍ଷକୁ 100 ଦିନ କାମ ଦିଆଯିବ, ଏଇଟା ବି ଦାବି ଅଛି। ଏବଂ ଗୁରୁତ୍ୱପୂର୍ଣ୍ଣ ଦାବି ଆଉ ଏକ, ଏଇ ଯେଉଁ ଗତ ଅଗଷ୍ଟ ମାସରେ ଆମ ବିରୁଦ୍ଧରେ ଯେଉଁ 3ଟି ଲେଟର ହେଇଛି SSG ଗ୍ରୁପକୁ ନେଇକରି, ସେଇଟା ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଉ।
और प्यार से, और प्यार से। ସେଦିନ ମାନିବ ବ୍ଲକ ଅଫିସ ଅଛି।
ଆପଣ ତ ସାମ୍ନାରେ ଦେଖୁଛନ୍, ବାରମ୍ବାର ଆଗରୁ ବି ଆମେ ମାନେ ରାଜରାସ୍ତାକୁ ଓହ୍ଲେଇଥିଲୁ।
ତେଣୁ ଭଉଣୀମାନେ ଆମର ଆଗକୁ ଆସନ୍ତୁ। ଶୁଣୁଛନ୍ତି କି ନାହିଁ ଜାଣିନି, କୋଉ ଜିଲ୍ଲାରେ କୋଉ ବ୍ଲକରେ ବି ଜାଣିନି, ତେଣୁ ତାଙ୍କୁ ଅନୁରୋଧ କରୁଛି ସେ ଆସନ୍ତୁ।
ବିଗତ ମାନେ ଆଜିକୁ 13 ବର୍ଷ ହେଇଗଲା, ଯେହେତୁ ରାଜ୍ୟ ସରକାର ଆମକୁ ହାୟର କ୍ୱାଲିଫିକେସନ୍ ନେଇକରି ଆମକୁ ନିଯୁକ୍ତି ଦେଇଥିଲେ।
ଭାଇମାନେ, ବଲାଙ୍ଗୀରରେ ଭାଇ ଟିକେ ଘାସ ଭିତରକୁ ଯାଆନ୍ତୁ।
ଆଜିକୁ 13 ବର୍ଷ ହେଇଗଲା ନା, ଆମର କୌଣସି
ଆଉ ଜିଲ୍ଲା ମୁଖ୍ୟମାନେ ଏଇଠିକି ପଳେଇ ଆସନ୍ତୁ।
ରଡ଼ୁଛନ୍ତି
ଯେତେ ଜିଲ୍ଲାର ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି ବା ଟ୍ରେଜରର ଅଛନ୍ତି, ଏଇ ଜାଗାକୁ ଆସନ୍ତୁ।
ମାନେ 13 ବର୍ଷ ହେଇଗଲା, ଆମର ସ୍ଥାୟୀ ନିଯୁକ୍ତି ବି କିଛି ହେଇପାରିଲାନି କି ଆମର କୌଣସି ମାସିକ ଦରମା ବି ହେଇପାରିଲାନି।
ଅନ୍ୟମାନେ ସମସ୍ତେ ସେ ଜାଗା ଛାଡ଼ିକି ଶୃଙ୍ଖଳା ଦୃଷ୍ଟିରୁ ବସିଯାଆନ୍ତୁ।
ଯେହେତୁ ଆମର ବି ପରିବାର ଅଛି ନା, ପରିବାର ଆମର ପିଲା ଛୁଆ ବହୁତ ଦୁଃଖ କଷ୍ଟରେ ଆମର ଦିନ କାଟୁଛନ୍।
12ଟା 15ରେ ଆମେ ଏଇଠୁ ଉଠିବା, 15-20 ଭିତରେ।
ଆମ ପାଖେ ଖାଇବାର୍କେ ବି ପଇସା ନାଇଁନ, ଆମେ ଅଲଗା କାମ କିଛି କରି ବି ପାରବାର୍ନି।
ରାମ ଭାଇ ତ ସେଇଆ, ଖଗ ଭାଇ ତ ଗାଡ଼ିରେ ଓହ୍ଲଉନାହାନ୍ତି।
ସରକାର କହିଲେ ଯେ ଆମେ ଆପଣଙ୍କୁ ମାନେ NREGSରେ କାମ ବି ଯୋଗାଇ ଦେମୁ।
ଟିକେ ସିନା ଓହ୍ଲେଇଲେ ସେ ସାଇଜ କଲେ ହନ୍ତା। ଖଗ ଭାଇ, ତମେ ଯେମିତି ବସିଛ ସେମିତି ଅଣା ବଣା ସେଇ କଣରେ ହେଇଛନ୍ତି।
ଆଜି ପର୍ଯ୍ୟନ୍ତ NREGSରେ କିଛି କାମ ବି ଯୋଗାଇ ଦେବାନି। ଆଉ ଯେନ୍ କାମ ବି ହଉଛେ, କାଁ ବା ଗୋଟେ କାମ ହଉଛେ, ଯେନ୍ଟାକି ଆମର ପରିବାର ଚଲବାର୍ ଲାଗି କଷ୍ଟ ହଉଛେ।
ସେଇଟା ଗୋଟେ ରେଷ୍ଟିଂ ପ୍ଲେସ୍ ହେଇଯାଇଛି। ଠିକ ଅଛି, ଏଇପଟେ ଠିକ ଅଛି, କେବଳ ସେଇ କଣ।
ଆମର ତ ଗାଁ ସାଥୀ କଲେ, ଗାଁ ସାଥିରୁ ମେଟ୍ କଲେ, ଯାହାକି ଆମର ସମ୍ବଲପୁରୀ ଭାଷା ମେଟ୍ରୁ ମ୍ୟାଟ୍ ହେଇଗଲୁ ଆମେ।
ଖଗ ଭାଇକୁ ଅନୁରୋଧ କରୁଛୁ, ସେଇ କଣ ସାଇଜ କରିବେ। ଠିକ ଅଛି, ଜିଲ୍ଲା ମୁଖ୍ୟମାନେ ଏଇଠି ବସିଯାଆନ୍ତୁ, ବ୍ୟାନର ଆଗରେ ବସିଯାଆନ୍ତୁ, କିଛି ଅସୁବିଧା ନାହିଁ।
ଆମେ ଆମର ପରିବାର ପିଲା ଛୁଆ ଆମେ ସମସ୍ତେ ପୁରା ମ୍ୟାଟ୍ ହେଇଗଲୁ।
କିନ୍ତୁ ଫଟୋଟା ଡିମାଣ୍ଡ ଗୁଡ଼ା ଆସିବା ଦରକାର, ଛାଡ଼ିଦେବା।
ଆମେ ରାଜ୍ୟ ସରକାରକୁ ଆମେ ବାରମ୍ବାର ଗୁହାରି କରୁ, ଯେଉଁ ଆମର ଦଫା ଦାବି ଗୁଡ଼ିକ ଅଛି, ସେ 5ଟା ଦାବିକେ ସେମାନେ ମାନି ନଉ।
ଗାଁ ସାଥୀ ତ ଆମେ ମାକ୍ସିମମ୍ ଟୁ ମାକ୍ସିମମ୍ 12ଟା 15-20ରେ ପ୍ରସ୍ତୁତ ହେବା।
ଯଦି ଦାବିକେ ଯଦି ନି ମାନୁଛନ୍, ତାହେଲେ ଆଜି ଏଇଟା ସବୁ ଟ୍ରେଲର କରାଯାଇଛେ।
ଆମର ଜିଲ୍ଲା ମୁଖ୍ୟମାନଙ୍କୁ ଡାକୁଛୁ।
ଆଗାମୀ ଦିନରେ ଆମେ ଫିଲ୍ମ କରିକି ଆମେ ଦେଖାମୁ।
ସମ୍ଭାଳିଲା ବେଳକୁ ତମେ ଜିଲ୍ଲା ସମ୍ଭାଳିବନି, ଆସିଲା ବେଳକୁ ଖାଲି ଏଇଠି ଆସିକି ସାମ୍ନାରେ କାହିଁକି?
ଏଇ ବିଧାନସଭାରେ ଆସିକରି ପୁଣି ଆଜି ବେଶୀ ଲୋକ ବି ଆଜି ଜମ୍ବାନି, ଯେହେତୁ ଆମେ ବ୍ଲକରୁ ଡିଷ୍ଟ୍ରିକ୍ଟରୁ ଆଇଛୁ।
ତେଣୁ ତପନ ଭାଇ, ତମେ ପଛରେ ଯଦି ରହିକି ସମସ୍ତେ ବସାନ୍ତ, ସେଇଟା ମୋ ପାଇଁ ବଡ଼ ଉପକାର ହୁଅନ୍ତା।
ପ୍ରତ୍ୟେକ ଗାଁରୁ ପ୍ରତ୍ୟେକ ପଲ୍ଲୀରୁ ଆମର ଗ୍ରାମ ସାଥୀ ଭାଇ ଭଉଣୀମାନେ ଆସିବେ ଆଉ ବିଧାନସଭା ସାମ୍ନାରେ ଆମର ଜବାବ ଦେବେ।
ଆଇଦର ବ୍ଲକଟା ବି କେମିତି ରହିବ ତାକୁ।
Please like, share and subscribe to our channel, and your comments are valuable as well.